ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତାପ, ମୋର ଆଉ ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଓ ଓଡ଼ିଶାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ପୁରୀ ବାଇପାସରେ ଥିବା ହୋଟେଲ ନନା ନମସ୍କାରରେ, ଯେଉଁଟାକି ଆମର ଆକ୍ୱାଲନ୍ ଆଉ ଚାନ୍ସେଲର ଗ୍ରାଣ୍ଟର ମଝିରେ ରହିଛି। ଆପଣ ଭୁବନେଶ୍ୱରରୁ ପୁରୀ ଗଲାବେଳେ ଆମର ଯେଉଁ ରହୁଛି ଲିଙ୍ଗିପୁର ଛକ, ଲିଙ୍ଗିପୁର ଛକରୁ 500 ମିଟର ବାମ ପଟକୁ ନେଲେ ଆପଣ ଆଗକୁ ଗଲେ ଶିଶୁପାଳଗଡ଼ ଯେଉଁ ଜାଗା ଅଛି, ସେଇ ଜାଗାର ନାଁ ହେଉଛି ବର୍ଦ୍ଧନପୁର ଶିଶୁପାଳଗଡ଼, ସେଇ ଜାଗାରେ ଆପଣ ପାଇପାରିବେ। ଆମେ ଆଜି ଏଠି ପହଞ୍ଚି ଯାଇଛୁ, ଯେଉଁଠିକି ଆମେ ଦେଖିବାକୁ ପାଇଲୁ ଯେ ନନାଙ୍କର ସ୍ପେଶାଲ ହେଉଛି ମଟନ୍। ଆଉ ସେଠି ଲେଖା ହେଇଥିଲା ଯେ 24 କ୍ୟାରେଟ୍ ମଟନ୍। 24 କ୍ୟାରେଟ୍ ମଟନ୍ କ'ଣ? ଆପଣମାନେ ତ ସୁନା ରୂପା ଗହଣା କିଣୁଛନ୍ତି, ସେଥିରେ ତ କ୍ୟାରେଟ୍ ଆପଣ ଦେଖିକି କିଣୁଛନ୍ତି, କିନ୍ତୁ ମଟନ୍ରେ କ'ଣ କ୍ୟାରେଟ୍? କ'ଣ ଆକ୍ଚୁଆଲି 24 କ୍ୟାରେଟ୍ର ରହସ୍ୟ? ସେ ମଟନ୍ର 24 କ୍ୟାରେଟ୍ କ'ଣ ପାଇଁ କହୁଛନ୍ତି? ଚାଲନ୍ତୁ ଆମେ ସେଇ ନନାଙ୍କଠୁ ବୁଝିନେବା, ଜାଣିନେବା କ'ଣ ତାଙ୍କର ମଟନ୍ର ସ୍ପେଶାଲିଷ୍ଟ। ଆଉ ଆମ ଚ୍ୟାନେଲକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଲାଗୁଛି ସେଟା ଆପଣଙ୍କୁ ବେଶୀ କଷ୍ଟ ନୁହଁ, କିନ୍ତୁ ମେନ୍ ଜିନିଷ ରହୁଛି ଆମର ଯେଉଁ କଷ୍ଟରେ ଆମେ ବନଉଛୁ, ଆମ ତା ମେହନତର ଫଳଟା ଆପଣଙ୍କ ଭଲ ପାଇବାରୁ ହିଁ ମିଳିପାରିବ। ତ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଆଉ ମୁଁ ଆଉ ବେଶୀ କିଛି କହିବିନି, ଚାଲ ଯିବା ସିଧା ଭିତରକୁ, ନନାଙ୍କଠୁ ବୁଝି ନେବା କ'ଣ ତାଙ୍କର ସ୍ପେଶାଲିଷ୍ଟ। ତାହେଲେ ଚାଲନ୍ତୁ ଭିତରକୁ ଯିବା। ନମସ୍କାର ନନା।
ଜୟ ଜଗନ୍ନାଥ।
ଓ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ଆମେ ଆପଣଙ୍କ ଗହଣରେ ଆସି ପହଞ୍ଚି ଯାଇଛୁ। ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କର ସ୍ପେଶାଲିଷ୍ଟ ଯେଉଁଟା ରହୁଛି ମଟନ୍, ତା ବିଷୟରେ ଟିକେ କହିବେ, ଆପଣଙ୍କ ହୋଟେଲ ବିଷୟରେ ଟିକେ ଜଣେଇବେ। ଆମେ ତ ମାନେ ଆସିନଥିଲୁ ଆପଣଙ୍କ ପାଖକୁ, ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କ ପାଖକୁ ଆସିଛୁ, ତ ଜାଣିବାକୁ ଚାହୁଁଛୁ ଆମେ ଆଉ ଆମ ଥ୍ରୋରେ ଦର୍ଶକ ବନ୍ଧୁମାନେ ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସ୍ପେଶାଲ। ଆପଣଙ୍କ ନାଁଟା ପ୍ରଥମେ କହିବେ।
ମୋ ନାଁ ଭବାନୀ ଶଙ୍କର ଗଜେନ୍ଦ୍ର। ମୁଁ ହୋଟେଲ ନନା ନମସ୍କାର କରିବାର କାରଣଟା କ'ଣ, ଟିକେ ଭାବିଥିଲି ଅଲଗା କି ଲୋକଙ୍କୁ ଖାସି ଖାଇବାକୁ ଦେବି ବୋଲି, ଆଉ ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ତ ଆପଣଙ୍କର ଏଠି ଯେଉଁ ଲେଖା ହେଇଛି, ବାହାରେ ମରା ହେଇଛି 24 କ୍ୟାରେଟ୍ ମଟନ୍। ଆମେ ତ ସୁନା ରୂପା ମାନେ ଗହଣା ଜିନିଷ ସବୁ କ୍ୟାରେଟ୍ର ହିସାବରେ କିଣୁ। ଆପଣ ମଟନ୍ର କ'ଣ କ୍ୟାରେଟ୍, ତାର କ'ଣ ରହସ୍ୟ?
ଆଜ୍ଞା, ସେଇଟା ଦେଖନ୍ତୁ, ବହୁତ ଦୋକାନୀ କୁହନ୍ତି ଯେ ଆମେ ଖାସି ଦେବୁ ବୋଲି ଖାଇବା ପାଇଁ, କିନ୍ତୁ ମୋ ମତରେ ସେଇଟା ଖାସି ହେଇନଥାଏ। ଆଉ ଯଦି ବି ଖାସି ହେଇଥାଏ, ତାହେଲେ ଖାସିର ଟେଷ୍ଟ ଆଉ ଅଲଗା ଜିନିଷର ଟେଷ୍ଟ ପୁରା ଅଲଗା ରହିବ। ଯେହେତୁ ମୁଁ ପିଓର ଖାସି ଏଠି କରୁଛି, ଆମର ସେଇଟା ଯେତେ ଦିନ ବି ଦୋକାନ ଖୋଲା ଅଛି, ମୋର ତ ପଇସା ସେମିତି ଦରକାର ନାହିଁ, ଯେତେ ଦିନ ଦୋକାନ ଖୋଲା ଅଛି କିନ୍ତୁ ପିଓର ମୋର ଖାସି ରହିବ। ସେଥିପାଇଁ ସେଇଟା 24 କ୍ୟାରେଟ୍ ରାଖି ଦେଇଛି, ଏଇଥିପାଇଁ ମୋର ସେଇଟା ପିଓର ପୁରା।
ତାହେଲେ ନା ଆପଣଙ୍କର ଯେଉଁ ମଟନ୍ ଆପଣ କହିଲେ ଅବିକା 24 କ୍ୟାରେଟ୍, ତ ଆମେ ସେଟା ପ୍ରୁଫ୍ ଯଦି କରିବୁ କିଛି ପ୍ରୋବ୍ଲେମ୍ ହେବ ମାନେ ଭବିଷ୍ୟତରେ କିଛି?
ନା, ସେଇଟା ଆକ୍ଚୁଆଲି ଦେଖନ୍ତୁ, ମୁଁ ବି ସେଇଟା ମେନସନ୍ କରିଦେଇଛି ଅଲରେଡ଼ି, ଅଲଗା ଭିଡ଼ିଓରେ ସବୁ ମୋର ମେନସନ୍ ଅଛି। ଯଦି ଆପଣ ସେଇଟା ଡାଉଟ୍ କିଛି ଅଛି ଏଇଟା ଖାସି ନୁହଁ ବୋଲି, ତାହେଲେ ଆପଣ ଗୋଟେ ପିସ୍ ନେଇକି ସେଇଟା ଆପଣ ଲାବୋରେଟୋରୀ ଟେଷ୍ଟ କରିବେ।
ଆଉ ସେଇଟା ଯଦି ଆପଣ ଖାସି ବିନା ଅଲଗା କିଛି ପାଇଗଲେ, ତାହେଲେ ମୁଁ ତ ସେଇଟା ମେନସନ୍ ଅଛି ଅଲରେଡ଼ି, ମୁଁ 50,000 ଡୋନେସନ୍ ଦେବି ଆପଣଙ୍କୁ।
ନା, ଆପଣଙ୍କର ତ ମଟନ୍ ବହୁତ ଫେମସ୍ ଆମେ ଶୁଣିବାକୁ ପାଇଲୁ। ତ ଆପଣ ସବୁଦିନ କ'ଣ ବି ମଟନ୍ଟାକୁ କରୁନାହାନ୍ତି, କେବଳ ରବି, ବୁଧ, ଶୁକ୍ର କ'ଣ ବି ତିନିଟା ବାର କ'ଣ ବି ରଖିଛନ୍ତି?
ଦେଖନ୍ତୁ ଭାଇ, ଆମର ଓଡ଼ିଆ ପରମ୍ପରା ହିସାବରେ ଆମର ବୁଧ, ଶୁକ୍ର, ରବିରେ ଟିକେ ମଣିଷ ଏଇ ଲୋକମାନେ ସବୁ ଟିକେ ଆଇଁଷ ଖାଆନ୍ତି। ସେଇଟା ଆମର ଆଇଁଷ ବାରି ଥାଏ। ତାପରେ ସେଇଦିନ ସ୍ପେଶାଲ୍ କଲେ କ'ଣ, ଆମ ଖାସିଟା ଭଲ ମିଳେ। ଖାସିଟା ଆମେ ମନପସନ୍ଦ ଖାସିଟା ମିଳେ। ଗୁରୁବାର ଗୋଟେ ଦେଖନ୍ତୁ, ଗୁରୁବାର ଗୋଟେ ଜିନିଷ ଯେମିତି ଲୋକ ଏଠି ଖାଉନଥିବେ, ମୁଁ ସେଠି ସେ ଭାଇଙ୍କୁ କହୁଥିବି ଆଣିବା ପାଇଁ, ଖାସି ଆଣିକି ଆସ, ସିଏ ପାଉନଥିବେ। ଏମିତି ହେଲେ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ବି। ତାପରେ ଅଲଗା ଦିନ ବି ସେମିତି ବେପାର ବି ସେତେ ବି ହେବନି, କାରଣ ସବୁ ଲୋକ ଗୁରୁବାର ସୋମବାର ଖାଇବେ, ସେଟା କିଛି ଲେଖା ବି ହେଇନି। ତାପରେ କରିବାର କିଛି ନାହିଁ, ମୋତେ ମେନ୍ ପଇସା ଭାଇ ଦରକାର ନାହିଁ। ମୁଁ ଯେଉଁ 3 ଦିନ କରିବି, ସେ 3 ଦିନ ଆରାମସେ ଲୋକ ଖାଇବେ ଆଉ ମୋ ଜିନିଷ ଖାଇ ସବୁବେଳେ ଭଲ ହେବା ଦରକାର ଆଉ।
ତ ଆପଣଙ୍କର ଯେଉଁ ଭଲ ପାଇବାଟା ରହୁଛି ଲୋକଙ୍କ ପ୍ରତି, ତ ତାକୁ ତ ଆପଣ ଆପଣଙ୍କ ହାତ ଜରିଆରେ ତାକୁ ବନେଇକି ମଟନ୍ ତାଙ୍କୁ ଦେଉଛନ୍ତି। ତ ଲୋକଙ୍କର ଆପଣଙ୍କ ପ୍ରତି କେତେ ଭଲ ପାଇବା ରହୁଛି, ଆପଣ କେମିତି ଯାଇପାରୁଛନ୍ତି, ଆଉ ତା ବିଷୟରେ ଟିକେ ଜଣାନ୍ତୁ।
ଆକ୍ଚୁଆଲି ସେଇଟା ତ କଥା ନୁହଁ, କାରଣ ଭଲ ପାଇବାଟା ମୁଁ ମୋର ଗାଁ ପିଲାଙ୍କୁ ବି ଆପଣ ପଚାରିଲେ ଜାଣିପାରିବେ। ଭୋଜି ଭାତ ହେଲେ ମୁଁ ମୋର ସେଇଟା ରୋଷେଇ କରେ, କାରଣ ମୋତେ ଟିକେ ରୋଷେଇ କରିବାକୁ ଭଲ ଲାଗେ। ବାକି ରହିଲା କଷ୍ଟମର ଭଲ ପାଇବା ଯେଉଁ ପଚାରୁଛନ୍ତି ମୋତେ, ମୁଁ ଏଠି ପ୍ରଥମେ 7 କିଲୋରୁ 8 କିଲୋ ରୋଷେଇ କରୁଥିଲି। ବର୍ତ୍ତମାନ ସେଇଟା ଆସିକି 70-80 କିଲୋ ହେଲାଣି। ସେଇଟା ଭଲ ପାଇବା ମୋର।
ତ ଆମ ଭିଡ଼ିଓ ଜରିଆରେ ନା ଆପଣ ଆମ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି?
ଆଡ଼ଭାଇସ୍ କ'ଣ ଦେବି ସାର୍? ଦେଖନ୍ତୁ, ଆଡ଼ଭାଇସ୍ ଏଇଆ ଦେବି ଯେ ମୋ ଆଜିକା ଦିନରେ ଟିକେ ଡୁପ୍ଲିକେଟ୍ର ଯୁଗ ବହୁତ ହେଇଗଲାଣି। ସମସ୍ତେ ମିଲାବଟରେ ଲାଗି ପଡ଼ିଛନ୍ତି। କିଏ ଖାସି ଆଣିଲା, ତା ଦେହରେ ମାଇ ମିଶେଇକି ଦେଇଦେଲା, କିଏ ମେଣ୍ଢା ଖାସି ଆଣିକି ଦେଇଦେଲା। କିନ୍ତୁ ନାଇଁ, ସେଇସବୁ ଜିନିଷ କରିବାର ମୋର ନାହିଁ। ମୁଁ ଖାସି ସବୁବେଳେ ଦେବି। ଆଉ କହିବି ଏଇଆ ଯେ ଆପଣ ଭଲ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଭଲ ଖାଇବାଟା ସବୁବେଳେ ପ୍ରିଫର୍ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଭଲ ଖାଇବାଟା ଭଲ ଆଉ।
ନା, ଆମର ଲୋକମାନେ ଯଦି ଆସିବେ ଆପଣଙ୍କ ପାଖକୁ କେମିତି ପହଞ୍ଚିବେ, ସେଇଟା ଟିକେ ଆପଣ ଡିଟେଲ୍ସଟା ଟିକେ ଜଣାଇ ଦିଅନ୍ତୁ।
ଲୋକେସନଟା ସାର୍ ଆମର ଏଇଟା ହେଉଛି ଆମର ଶିଶୁପାଳଗଡ଼, ଶିଶୁପାଳଗଡ଼ର ଜଷ୍ଟ ବ୍ୟାକ୍ ସାଇଡ଼୍। ଆମର ଯଦି ଆପଣ ଲିଙ୍ଗିପୁର ଛକରୁ, ଟ୍ରାଫିକ୍ ଛକରୁ ଆପଣ ଆସୁଛନ୍ତି, ତାହେଲେ 1 କିଲୋମିଟରରେ ବାଁ ପଟେ ପଡ଼ିବ। ଯଦି ଆପଣ ଟଙ୍କପାଣି ସାଇବାବା ମନ୍ଦିର ଛକରୁ ଆସୁଛନ୍ତି, ତାହେଲେ 2 କିଲୋମିଟର ରାଇଟ୍ରେ ପଡ଼ିବ, ଚାନ୍ସେଲର ଗ୍ରାଣ୍ଡ ଆଉ ଆକ୍ୱାଲନ୍ର ମଝିରେ ଆଜ୍ଞା।
ସାର୍, ଆମେ ଓ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆପଣ ଆସିକି ନନା ନମସ୍କାର ହୋଟେଲରେ ବସିଛନ୍ତି, ଆପଣଙ୍କୁ କିପରି ଲାଗୁଛି ଆଉ ତାଙ୍କର କ'ଣ ରହୁଛି ଖାସିୟତ ଆଉ ସ୍ପେଶାଲ କ'ଣ, ସେଇ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଜଣାନ୍ତୁ।
ନା, କ୍ୱାଲିଟି ତ ବହୁତ ବଢ଼ିଆ ରହୁଛି, ପିସ୍ ମାନେ ବହୁତ ବଢ଼ିଆ ରହୁଛି, ମାନେ ଆଉ କ୍ୱାଣ୍ଟିଟି ବହୁତ ଭଲ ରହୁଛି, ଟେଷ୍ଟ ଏ କ୍ଲାସ୍।
ସେ ଯେଉଁ ଲେଖିଛନ୍ତି ବାହାରେ ଯେ 24 କ୍ୟାରେଟ୍ ମଟନ୍, ତାର କିଛି?
Pure mutton. ଆଉ ଟେଷ୍ଟରୁ ଆମେ ବାହାରେ ବହୁତ ଆଡ଼େ ଖାଉଛୁ, ଜାଣିପାରିବୁ, ଟେଷ୍ଟରୁ ଜଣାପଡ଼ୁଛି ପିଓର ମଟନ୍ ଅଛି।
ଓ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆଜି ନନାଙ୍କ ଯେଉଁ ହୋଟେଲରେ ଆସି ବସିଛନ୍ତି, ଏଠି ତ ଆମେ ଶୁଣିଲୁଣି ମଟନ୍ ସ୍ପେଶାଲ, ଆପଣଙ୍କୁ କିପରି ଲାଗୁଛି?
ଆପଣ ତ ଦେଖୁଛନ୍ତି ମଟନ୍, ନନା ନମସ୍କାର ଯେମିତିଆ ମଟନ୍ ଟେଷ୍ଟ ରହୁଛି ଏଠି 170 ଟଙ୍କାରେ, କ୍ୱାଣ୍ଟିଟି ବି ଭଲ ଅଛି, ଟେଷ୍ଟ ବି, ସରି, 230ରେ କ୍ୱାଣ୍ଟିଟି ବି ଭଲ ଅଛି ଆଉ ଟେଷ୍ଟ ତ ନନା ନମସ୍କାର ଜବରଦସ୍ତ ଅଛି। ଆଉ ସେଥିପାଇଁ ଆମେ ମୈତ୍ରୀ ବିହାର ଆସିଛୁ ଏଠି ଖାଇବା ପାଇଁ ଆଉ।
ମାନେ ପିଓରିଟି ପୁରା 100%?
ପୁରା 100, 100, 100%।
1ରୁ 10ରୁ କେତେ ଆପଣ ଦେବେ ରେଟିଂ?
ଆଉ 1ରୁ 10 ଭିତରେ ମୋ ରେଟିଂ ଆସିବ ପୁରା 100% 10 ରେଟିଂ। ଓକେ।
ଓ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁଟା କହିବେ?
ମୋ ନାଁ ସମ୍ବିତ କୁମାର ହାତୀ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଝାରପଡ଼ାରୁ ଆସିଛି।
ଏଠି ଆପଣ କେମିତି ଆସିଲେ ଆଉ ଏଠି କ'ଣ ସ୍ପେଶାଲ ଭାବିକି ଆପଣ ଆସିଛନ୍ତି?
ଆକ୍ଚୁଆଲି ମଟନ୍ ବିଷୟରେ ତ ଶୁଣିଥିଲୁ, ସୋସିଆଲ ମିଡ଼ିଆରୁ ବି ଜାଣିଥିଲୁ, ତ ସେଇ ମଟନ୍ ଖାଇବା ପାଇଁ ହିଁ ଆସିଥିଲୁ। ଫାର୍ଷ୍ଟ ଟାଇମ୍ ଆସିଲୁ, ତ ମୋତେ ଆମ୍ବିଏନ୍ସ ଭଲ ଲାଗିଲା, ଖାଇବା ବି ଭଲ ଅଛି। ମୋ ୱାଇଫ୍ର ମୋର ଆସିଛୁ, ତେଣୁକରି ବହୁତ ଭଲ ଅଛି।
ମାନେ ଏଠି ଯେଉଁ କହୁଛନ୍ତି ପିଓର ମିଳୁଛି, ପିଓର ଖାସି, ତ ତା ଉପରେ ଆପଣ କ'ଣ କହିବେ?
ହଁ, ନିଶ୍ଚିନ୍ତ ଖାଇଲେ ତ ତାର ଡିଫରେନ୍ସିଏସନ୍ ଜଣା ପଡ଼ିଯାଉଛି। ନିଶ୍ଚିନ୍ତ ଖାଇବାରେ ଟିକେ ଚେଞ୍ଜେସ୍ ଅଛି। ଆମେ ଯେମିତି ଘରେ କରିକି ଖାଉଛୁ, ଯେଉଁ ପିଓରିଟି ଆମେ ଘରେ ମେଣ୍ଟେନ୍ କରୁଛୁ, ଏଠି ସେ ମେଣ୍ଟେନ୍ ହେଉଛି।
ତାହେଲେ ଆପଣ 1ରୁ 10 ଭିତରେ କେତେ ରେଟିଂ ଦେବାକୁ ଚାହିଁବେ?
ଡେଫିନେଟଲି 9 ରେଟିଂ ଦେବାକୁ ଚାହିଁବି ଆଜ୍ଞା।
Thank you sir. Friends, ଆପଣମାନେ ତ ଜାଣିପାରୁଥିବେ, ସକାଳ ଆମେ ଗଲାବେଳକୁ ଏଠି କିଛି ଗାଡ଼ି ନଥିଲା, ପୁରା ଖାଲି ଥିଲା ଏରିଆ। ଆଉ ବର୍ତ୍ତମାନର ଦୃଶ୍ୟ ଦେଖିକି ଆପଣ ଜାଣିପାରୁଥିବେ ଏଠିକାର ମଟନ୍ କେତେ ଫେମସ୍। ଆମେ ମାନେ ଏଇ କେବଳ ଆପଣଙ୍କ 24 କ୍ୟାରେଟ୍ର ମଟନ୍ର ରହସ୍ୟ ଆପଣମାନଙ୍କୁ ଜଣାଇବା ପାଇଁ ଆମେ ସକାଳ 7ଟାରୁ ବର୍ତ୍ତମାନ ଆସିକି 2ଟା ବାଜିଲାଣି, ଆମେ ବାହାରୁଛୁ। ଆପଣଙ୍କୁ ଆମ ଭିଡ଼ିଓରେ ଦେଖେଇଲୁ ପୁରା ଡିଟେଲ୍ସ, ମାନେ ପୁରା ଟୋଟାଲି ତାଙ୍କର ହ୍ୟାଣ୍ଡମେଡ଼୍ ସ୍ପାଇସି, ସେ ନିଜେ ହାତରେ ତିଆରି କରିକି ତାକୁ ବନାଉଛନ୍ତି। ଆଉ ତାର ରହସ୍ୟ ଆପଣଙ୍କୁ ଆମକୁ ଭିଡ଼ିଓ ମାଧ୍ୟମରେ ବି ଜଣେଇଲୁ। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟରେ ଟିଭିରେ ଦେଖିଥିବେ, "पहले इस्तेमाल करो फिर विश्वास करो।" ସେଇଥିପାଇଁ ମୁଁ କହୁଛି, ଆପଣ ଥରେ ଏଠିକି ଆସନ୍ତୁ, ତାପରେ ଏହାର କ୍ୱାଲିଟି ଜାଣନ୍ତୁ। ତାହେଲେ ଆଜି ମୁଁ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ।